ଟ୍ରମ୍ପଙ୍କ ଛାଟ, ସାଇଲେଣ୍ଟ ମୋଦି। ଭାରତର ନିରବତା ହିଂସ୍ର ହେଉଛି ଆମେରିକା।
India has charged basically more tariffs than almost any other country.
अरे, तू समझता क्या है? आजा, मेरे साथ मुकाबला कर।
ହଁ ଦର୍ଶକ ବନ୍ଧୁ, ଭାରତ ଆମେରିକା ମଧ୍ୟରେ ତାରିଫକୁ ନେଇ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତ ଉପରେ ପ୍ରଥମେ 25%, ବର୍ତ୍ତମାନ 50% ଶୁଳ୍କ ଲଗାଇବା ପରେ ମଧ୍ୟ ଶାନ୍ତି ହୋଇନି ଆମେରିକାର ମନ। ଆମେରିକାର ତାରିଫ ଛାଟ, ଭାରତର ନିରବତା ଟ୍ରମ୍ପଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରଥମେ ତାରିଫ, ବର୍ତ୍ତମାନ ବୁଝାମଣା ପାଇଁ ବ୍ୟାକୁଳ ହେଉଛି ଆମେରିକା। ତାରିଫର ପ୍ରହାର ଯେତେ ପ୍ରଖର ହେଲେ ମଧ୍ୟ ଭାରତ ମୌନ ରହିବା ବିଶ୍ୱ ଦରବାରରେ ଆମେରିକାକୁ ଦୁର୍ବଳ ବୋଲି ପ୍ରମାଣିତ କରିବା ସହ ଆମେରିକା ବଜାରରେ ଟ୍ରମ୍ପଙ୍କୁ ଲଜ୍ଜିତ କରିଛି। ଖବର ମୁତାବକ, ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ଆରମ୍ଭ କରିଛି। ହେଲେ ବର୍ତ୍ତମାନ ଆମେରିକା ଭାରତ ଆସି ସମଗ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। ସେପଟେ ଆମେରିକା ଆଲୋଚନା ପାଇଁ ସଂକେତ ଦେଇଥିବା ବେଳେ ଭାରତ ଏହାକୁ ନାପସନ୍ଦ କରିଛି, ଯେଉଁଥିରେ ରାଗ ଜର୍ଜରିତ ହୋଇଉଠିଛି ଟ୍ରମ୍ପ ପ୍ରଶାସନ। ଅନ୍ୟପଟେ ଭାରତର କଠୋର ମନୋଭାବ ପରେ ଆମେରିକା ପ୍ରଶାସନ କଡ଼ା ଧମକ ଦେଇଛି। ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଡ଼ିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ। ଗୋଟେ ପଟେ ଆମେରିକା ଭାରତଠୁ ନିଜକୁ ଅଲଗା କରିବାକୁ ଚାହୁଁନଥିବା ବେଳେ ଅନ୍ୟପଟେ ଭାରତର ନୀରବ ଆଭିମୁଖ୍ୟ ଆମେରିକା ପାଇଁ ଟେନସନର କାରଣ ସାଜିଛି। କେବଳ ଏତିକି ନୁହେଁ, ମୋଦିଙ୍କ ନିରବତା ପଛରେ ବଡ଼ ରହସ୍ୟ ଲୁଚି ରହିଥିବା ମଧ୍ୟ ସନ୍ଦେହ କରୁଛି ଆମେରିକା। ବ୍ୟୁରୋ ରିପୋର୍ଟ, ଆଜିର ଖବର।